Violence, violence, violence. I don't like it. I avoid. But violence likes me. I can't avoid.
ଦୀର୍ଘ ସମୟର ଅପେକ୍ଷା ପରେ ରିଲିଜ୍ ହୋଇଛି ଚଳଚ୍ଚିତ୍ର କେଜିଏଫ୍ 2। ସୁପରଷ୍ଟାର ତଥା ରକିଂ ଷ୍ଟାର ୟଶଙ୍କ ଫିଲ୍ମ ସିନେମା ହଲ୍ରେ ଧମାଲ କରୁଛି। 2018ରେ କେଜିଏଫ୍ ପରେ 2022ରେ ରିଲିଜ୍ ହୋଇଛି କେଜିଏଫ୍ 2। ଫିଲ୍ମକୁ ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଥିବା ବେଳେ ଦର୍ଶକମାନେ ଏହି ଫିଲ୍ମକୁ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଆଜିକାଲି ସାଉଥ୍ ସିନେମାରେ ମୁକ୍ତିଲାଭ କରୁଥିବା ଚଳଚ୍ଚିତ୍ରଗୁଡ଼ିକ ବକ୍ସ ଅଫିସରେ ଧମାଲ କରୁଛି। ଏପରିକି ସାଉଥ୍ ଫିଲ୍ମ ଆଗରେ ତିଷ୍ଠି ପାରୁନି ବଲିଉଡ୍। ତେବେ ଚାଲନ୍ତୁ ଜାଣିବା ମୁଭି ରିଲିଜ୍ ହେବା ପରେ ପ୍ରଥମ ଦିନରେ ରେକର୍ଡ ରୋଜଗାର କେତେ ରହିଛି।
There will be no more tolerance. मेरे पास भी हथियार है, घुस के मारेंगे।
ରିଲିଜ୍ ହଉ ହଉ ରେକର୍ଡ କରିଛି କେଜିଏଫ୍ 2। କେଜିଏଫ୍ 2 ମୁଭି ଦେଶ ବିଦେଶରେ ମୋଟ 10,000 ସ୍କ୍ରିନ୍ରେ ମୁକ୍ତିଲାଭ କରିଛି। ପ୍ରଥମ ଦିନରେ 150 କୋଟି ଟଙ୍କା ରୋଜଗାର ହୋଇପାରିଛି। ସେହିପରି ଏହି ଚଳଚ୍ଚିତ୍ର ଦେଖିବା ପାଇଁ 2.9 ମିଲିୟନ ଟିକେଟ୍ ଆଡଭାନ୍ସ ବୁକିଂ ହୋଇସାରିଛି। ଏଥିସହିତ କରୋନା ପରେ ଏତେ ସ୍କ୍ରିନ୍ରେ ରିଲିଜ୍ ହେବାର ଏହା ପ୍ରଥମ ମୁଭି। କେଜିଏଫ୍ 2 ଚଳଚ୍ଚିତ୍ରକୁ ପ୍ରଶାନ୍ତ ନୀଲ ନିର୍ଦ୍ଦେଶନା ଦେଇଥିବା ବେଳେ ରବିନା ଟଣ୍ଡନ ଓ ସଞ୍ଜୟ ଦତ୍ତ ପ୍ରମୁଖ ଅଭିନୟ କରିଛନ୍ତି। ଏହି କଳାକାରମାନେ ହେଉଛନ୍ତି କେଜିଏଫ୍ 2 ହଟ୍ ପ୍ରପର୍ଟି। ତେଲୁଗୁ, ତାମିଲ, ମାଲାୟାଲମ, କାନାଡା ଓ ହିନ୍ଦୀ ଭାଷାରେ ଫିଲ୍ମ ରିଲିଜ୍ ହୋଇଛି। ଫିଲ୍ମ ରିଲିଜ୍ ପରେ ସକାଳ 6ଟାରୁ ଆରମ୍ଭ ହୋଇ ଲେଟ୍ ନାଇଟ୍ ଯାଏଁ ଫିଲ୍ମ ହଲ୍ରେ ଦର୍ଶକଙ୍କ ଭିଡ଼ ଜମୁଥିଲା। ଫିଲ୍ମ ରିଲିଜ୍ ପରେ ସକାଳ 6ଟାରୁ ଆରମ୍ଭ ହୋଇ ଲେଟ୍ ନାଇଟ୍ ଯାଏଁ ଫିଲ୍ମ ହଲ୍ରେ ଦର୍ଶକଙ୍କ ଭିଡ଼ ଜମୁଛି। କେଜିଏଫ୍ର ପ୍ରଥମ ଭାଗ ପାଇଁ ୟଶ୍ 15 କୋଟି ଟଙ୍କା ନେଇଥିବା ବେଳେ ଦ୍ୱିତୀୟ ଭାଗ ପାଇଁ 10 କୋଟି ଟଙ୍କା ବୃଦ୍ଧି ପାଇଛି। ତେବେ ୟଶ୍ ମୋଟ 25 କୋଟି ଟଙ୍କା ନେଇଛନ୍ତି। ସଞ୍ଜୟ ଦତ୍ତ ଆଦିରାଙ୍କ ଚରିତ୍ର ପାଇଁ 9 କୋଟି ଟଙ୍କା ନେଇଛନ୍ତି। ଅନ୍ୟପଟେ ରବିନା ଟଣ୍ଡନ ଫିଲ୍ମ ପାଇଁ 15 କୋଟି ଟଙ୍କା ନେଇଛନ୍ତି। ଚଳଚ୍ଚିତ୍ରଟି ହିନ୍ଦୀରେ ପ୍ରଥମ ଦିନରେ ରୋଜଗାର ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ସାରା ଦେଶରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ରର ହିନ୍ଦୀ ସଂସ୍କରଣ ମୋଟ 54 କୋଟି ଟଙ୍କା ରୋଜଗାର ହୋଇଛି। ପ୍ରଥମ ଦିନରେ ଘରୋଇ ବକ୍ସ ଅଫିସରେ ସମସ୍ତ ଭାରତୀୟ ଭାଷା ସମେତ 128 କୋଟି ଟଙ୍କା ଆୟ କରିଛି। କନ୍ନଡ଼ା ଭାଷାରେ 35 କୋଟି, ତେଲୁଗୁ ଭାଷାରେ 33 କୋଟି, ତାମିଲ ଭାଷାରେ 12 କୋଟି ଏବଂ ମାଲାୟାଲମ ଭାଷାରେ 7 କୋଟି ଟଙ୍କା ରୋଜଗାର କରିଛି। ଏଭଳି ଫିଲ୍ମରେ ମୋଟ 150 କୋଟି ଟଙ୍କା ସଂଗ୍ରହ ହୋଇଛି। ଖର୍ଚ୍ଚ ହୋଇଥିବା ଟଙ୍କାଠାରୁ ପ୍ରଥମ ଦିନରେ ଏତେ ରୋଜଗାର ହୋଇଛି ଯେ ରେକର୍ଡ ଭାଙ୍ଗିଛି। ଏହି ସମୟରେ ଦର୍ଶକଙ୍କ ପାଇଁ ପୁଣି ଆଉ ଏକ ଖୁସି ଖବର ଆସିଛି। ୟଶଙ୍କ କେଜିଏଫ୍ ପାର୍ଟ 2 ପରେ ପାର୍ଟ 3 ଆସିବାର ସୂଚନା ମିଳିଛି। ଆଉ କୁହାଯାଉଛି କି କେଜିଏଫ୍ 3ରେ ଆମେରିକା ଓ ଇଣ୍ଡୋନେସିଆ ସମେତ 16ଟି ଦେଶର ଅପରାଧର କାହାଣୀ ଉପରେ ଦେଖିବାକୁ ମିଳିବ। Bureau report, Swadhika news.